ହ୍ୟାଲୋ ଫ୍ରେଣ୍ଡସ୍, ଆସିଗଲା ଯୁକ୍ତ ଦୁଇ ବା +2 ନାମଲେଖା ବା ଅନଲାଇନ୍ ଆବେଦନ ପ୍ରକ୍ରିୟା। ସେ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବା ପୂର୍ବରୁ ମୁଁ ରଞ୍ଜନ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆର୍କେଷ୍ଟ୍ରା ନ୍ୟୁଜ୍କୁ। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ମୋ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନାହାନ୍ତି, ଜୋର କରି ଦବାଇ ଦିଅନ୍ତୁ। ଆପଣ ତ ଜାଣିଛନ୍ତି, ମ୍ୟାଟ୍ରିକ୍ ପରୀକ୍ଷା ଫଳ ପ୍ରକାଶ ପାଇବାରେ ଟିକେ ବିଳମ୍ବ ହୋଇଥିବାରୁ ନାମ ଲେଖା ପ୍ରକ୍ରିୟା ସେମିତି ସାମାନ୍ୟ ବିଳମ୍ବ ରହିଛି। କିନ୍ତୁ ଗତ ବର୍ଷ ଜୁନ୍ 1ରୁ ଆରମ୍ଭ ପ୍ରକ୍ରିୟା ହୋଇଥିଲା, ଯେଉଁଟାକି ଜୁନ୍ର 1ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଜୁନ୍ 6 ତାରିଖରୁ ଆରମ୍ଭ ହେଉଛି, ଯେଉଁଟାକି ଆପଣଙ୍କର ଜୁନ୍ 20 ସୁଦ୍ଧା ଅନଲାଇନ୍ ଆବେଦନ କରିପାରିବା। ଯେଉଁଟାକି ଆପଣଙ୍କର 21 ତାରିଖରେ ଯେଉଁଟାକି ରହୁଛି ଅପରାହ୍ନ 5ଟା ସୁଦ୍ଧା, ଯେଉଁଟାକି ସାମ୍ସ ରିସୋର୍ସ ସେଣ୍ଟର ଆପଣ ଫର୍ମ ଦାଖଲ କରିପାରିବେ। ଆପଣ ଏଇଠି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆପଣ ଦେଉଛି, ଯେଉଁଟାକି ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ଯେଉଁଟାକି କମନ୍ ଆପ୍ଲିକେସନ୍ ଫର୍ମ ଯେତେବେଳେ ଆପଣ ଫିଲ୍ଅପ୍ କରୁଛନ୍ତି, ସେତେବେଳେ ଆପଣଙ୍କର ଠିକ୍ସେ ଫିଲ୍ଅପ୍ କରିନିଅନ୍ତୁ, ଯେଉଁଟା ଭବିଷ୍ୟତ ଦିନରେ ପ୍ରୋବ୍ଲେମ୍ ନ ଆସେ। ଯେଉଁଟାକି ଆପଣଙ୍କର ଆବେଦନ ବା ସବମିଟ୍ କରିସାରିଲା ପରେ ଫର୍ମଟି ଆପଣଙ୍କର ଜୁନ୍ର 26 ତାରିଖ ପ୍ରଥମ ବା ଫାଷ୍ଟ ସିଲେକ୍ସନ୍ ଆସିଯାଉଛି ଆପଣଙ୍କର ମେରିଟ୍ ଲିଷ୍ଟ, ଯେଉଁଟାକି ଆପଣଙ୍କର ଜୁନ୍ 28ରୁ ଜୁଲାଇ 2 ତାରିଖ ପର୍ଯ୍ୟନ୍ତ ନାମଲେଖା ଚାଲିବ। ତା ସହିତ ଜୁଲାଇ 8ରେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟ ବା ସେକେଣ୍ଡ ସିଲେକ୍ସନ୍ ଆସିଯାଉଛି, ଯେଉଁଟାକି ଆପଣଙ୍କର ଜୁଲାଇ 9ରୁ 11 ମଧ୍ୟରେ ନାମଲେଖା ହେବ। ଏଇଠି ଆଉ ଜଣାଇ ଦେଉଛି, ଜୁଲାଇ 24ରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ବା +2ର ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନେ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦେଇଛି। ଆପଣଙ୍କୁ ଯଦି ମୋର ଏଇ ଇନଫର୍ମେସନ୍ଟି ଆପଣ ଯଦି ଭଲ ଲାଗିଥାଏ, ଆପଣ ସେୟାର କରନ୍ତୁ ବହୁତ ମାତ୍ରାରେ, ଆଉ ଯିଏ ଜାଣିନାହାନ୍ତି ଅନ୍ୟମାନଙ୍କୁ ଜଣାଇ ଦିଅନ୍ତୁ, ଆଉ ଲାଇକ୍ କରନ୍ତୁ। ଶେଷର ଅନୁରୋଧ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.